ବାଲେଶ୍ୱରରେ ଗଣେଶ ପୂଜା ପାଇଁ ଉତ୍ସାହ। ମନ୍ଦିରରେ ବିଘ୍ନ ବିନାଶକଙ୍କ ପୂଜା ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ଗଣେଶଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ସାରା ରାଜ୍ୟରେ ଏବେ ଗଣେଶ ପୂଜା ପାଇଁ ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଗଣେଶଙ୍କ ମୂର୍ତ୍ତି ଶୋଭା ପାଉଛନ୍ତି। ଆଉ ଅଳ୍ପ ସମୟ ପରେ ମୁହଁ ଖୋଲାଯିବ ଏବଂ ପୂଜା କରାଯିବ। ତେବେ ଯଦି ଆମେ କହିବା ବାଲେଶ୍ୱର କଥା କହିବା ଯେ ବାଲେଶ୍ୱରରେ ସିଦ୍ଧ ବିନାୟକ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କର ଗହଳି ଲାଗିଛି। କାରଣ ଏଇଠି ଏକ ଯେହେତୁ ମନ୍ଦିର, ପୀଠ ନୁହେଁ, ପୀଠ ଯେହେତୁ, ସେଥିପାଇଁ ଏଠାରେ ଠାକୁରଙ୍କର ପ୍ରତିଦିନ ପୂଜା ହୁଏ। ଯେହେତୁ ଆଜି ଗଣେଶ ଚତୁର୍ଥୀ, ସେଥିପାଇଁ ଏଠାରେ ପୂଜା ଟିକେ ବିଶେଷ କରାଯାଇଛି। ସେଥିପାଇଁ ଗଣେଶ ପୂଜା ପାଇଁ ବାଲେଶ୍ୱରରେ ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଅନେକ ଭକ୍ତ ଧାଡ଼ି ବାନ୍ଧି ରହିଛନ୍ତି, ଗଣେଶଙ୍କ ଆଶୀର୍ବାଦ ନେବେ। ସାରା ରାଜ୍ୟ ଗଣେଶ ପୂଜା ପାଇଁ ଉତ୍ସବ ମୁଖର। ବ୍ରହ୍ମପୁର କଥା ଆମେ ଯେମିତି ଦେଖୁଥିଲେ ଯେ ବ୍ରହ୍ମପୁରରେ ଯେମିତି ପ୍ରତି ସାହି ଗଳିରେ ବର୍ତ୍ତମାନ ଗଣେଶ ପୂଜା ପାଇଁ ଆୟୋଜନ କରାଯାଇଛି, ସେଥିପାଇଁ ବାଲେଶ୍ୱରରେ ମଧ୍ୟ ଗଣେଶ ପୂଜା ପାଇଁ ବିଘ୍ନ ବିନାଶକଙ୍କ ପାଇଁ ପୂଜା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା ବାଲେଶ୍ୱର ସିଦ୍ଧ ବିନାୟକ ମନ୍ଦିର କଥା କହିବା, ତେବେ ସିଦ୍ଧ ବିନାୟକ ମନ୍ଦିରରେ ବାଲେଶ୍ୱରରେ ପୂଜା ପାଇଁ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସିଦ୍ଧ ବିନାୟକ ମନ୍ଦିରରେ ଯେହେତୁ ଏହା ଏକ ପୀଠ, ସେଥିପାଇଁ ସକାଳୁ ସକାଳୁ ଭକ୍ତଙ୍କର ଧାଡ଼ି ଲମ୍ବିଛି। ବର୍ତ୍ତମାନ କେମିତି ମାହୋଲ ଅଛି, ଦର୍ଶକଙ୍କର ଭକ୍ତମାନଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି?
ବିଦ୍ୟାଳୟରେ ତ ଆମର ସବୁ ବର୍ଷ ପୂଜା ହୁଏ। ଆଜି ପୂଜାଟା ବି ଆମ ସବୁ ପିଲା, ତା ପୂର୍ବ ଛାତ୍ର ଆଉ ମା ମାନଙ୍କୁ, ଗାର୍ଡିଆନ ମାନଙ୍କୁ ସମସ୍ତଙ୍କୁ ଡକା ହେଇଛି। ପୂଜା ଆମର 7ଟା ପାଖରୁ ଆରମ୍ଭ ହେଇଗଲାଣି। ପିଲା ଆମର ସବୁ ଗଣବେଶ ଆସନ୍ତି, ଅନ୍ୟ ଡ୍ରେସ ନାହିଁ। ଆମର ସଂସ୍କୃତିକୁ ଚାହିଁକି ଆମେ ପ୍ରାର୍ଥନା ସହିତ ପ୍ରାର୍ଥନା, ବନ୍ଦନା, ତା ଛଡା ଯେମିତି ପୂଜା ହବା କଥା ଭଲରେ ହୁଏ।
ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛି। ସାର୍, ପୁରା ପୂଜା ଅର୍ଚ୍ଚନା ଦେଖିବା ପୁରା କିଭଳି ଭାବରେ ଆୟୋଜନ ସବୁ କରାଯାଇଛି, ଆଜି କଣ କଣ ବିଶେଷ କରାଯାଉଛି ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ପ୍ରଥମେ ପିଲାମାନେ ସଂକଳ୍ପ କଲେ, ପୁଷ୍ପାଞ୍ଜଳି ଦେଲେ ଆଉ ପୂଜା କାର୍ଯ୍ୟ ଚାଲିଲା। ଯେହେତୁ ବିଘ୍ନ ବିନାୟକ ଗଣେଶ, ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପିଲା ସକାଳ 6:30ରେ ବିଦ୍ୟାଳୟରେ ପହଞ୍ଚନ୍ତି ଆଉ ପ୍ରସାଦ ସେବନ 9:30ରେ ଆରମ୍ଭ ହବ। ଏଥିରେ ଅଭିଭାବକ ମାନଙ୍କୁ ମଧ୍ୟ ଡକା ହେଇଛି, ବାପା ମାନଙ୍କୁ ଡକା ହେଇଛି। ପିତୃ ସମ୍ମିଳନୀ ଆଜି ଅଛି। ସେପଟରେ ପଛପଟରେ ପୂର୍ବ ଛାତ୍ରମାନଙ୍କୁ ଡକା ହେଇଛି। ପୂର୍ବ ଛାତ୍ରମାନଙ୍କର ଆଜି ଗୋଟେ ବୈଠକ ଅଛି। ଆମେ ଶିଶୁ ମନ୍ଦିର ପରିବାର ଏମିତି କହୁଛେ, ଅଭିଭାବକ, ପୁରାତନ ଛାତ୍ର, ଗୁରୁଜୀ ଗୁରୁମା, ଶିଶୁ ଭାଇ ଭଉଣୀ ମାନଙ୍କୁ ଏମିତି ନେଇ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ। ଭଲ ସୁନ୍ଦର ଭାବରେ ବର୍ତ୍ତମାନ ଚାଲିଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ପାଖରୁ ଆରମ୍ଭ କରି ଅଭିଭାବକ, ପୁରାତନ ଛାତ୍ର ସମସ୍ତଙ୍କୁ ନେଇ ଚାଲିଛି। ଆଉ କଣ କହିବେ ଆପଣ, ଆଜି ପୁରା ଯୋଉ ପୂଜା କଲେ ଗଣେଶକୁ, କଣ ସବୁ ମନସ୍କାମନା ଥିଲା, କିଭଳି ଭାବରେ ପୂଜା କଲେ?
ମୁଁ ସକାଳୁ 7ଟା ବେଳୁ ଆସିଛି ଏଠି ଗଣେଶକୁ ହେଲା। ମୋର ଏଥରକ ଦଶମ ଶ୍ରେଣୀ, ତେଣୁ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ, ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରାର୍ଥନା କରୁଛି। ବହୁତ ଖୁସି ଲାଗୁଛି ଆସିକି ଏଠିକି ଚାହୁଁଛି।
ନିଶ୍ଚିତ ଦଶମ ଶ୍ରେଣୀ ବୋଲି ଭଲ ନମ୍ବର ରଖିବା ପାଇଁ ସେ ପୂଜା କରୁଛନ୍ତି। ଆପଣ କଣ ପାଇଁ ପୂଜା କଲେ, କଣ ମନସ୍କାମନା ସବୁ ଥିଲା?
ଏଇଟା ଯେହେତୁ ଗଣେଶ ପୂଜା, ତ ସମସ୍ତ ବିଦ୍ୟାର୍ଥୀ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପୂଜା। ତ ଆମେ ଚାହୁଁଛୁ ସମସ୍ତ ଆମର ବିଦ୍ୟାର ବୃଦ୍ଧି ସହିତ ସମସ୍ତଙ୍କର କେମିତି ବିଦ୍ୟାର ବୃଦ୍ଧି ହଉ, ସେୟା ହିଁ ଠାକୁରଙ୍କୁ କାମନା କଲୁ ଆମେ।
ଭାବରେ କଣ କହିବେ, କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି ସକାଳୁ?
ସକାଳୁ ଆମେ 7ଟା ବେଳେ ଆସିଲୁ, ସାଜସଜ୍ଜା କରାଗଲା, ଠାକୁରଙ୍କୁ ପୂଜା କରାଗଲା। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି।
ଗଣେଶଙ୍କୁ ପୂଜା କରିବା ପାଇଁ। ଆଜି ଆମ ପାଇଁ ଏକ ପବିତ୍ରର ଦିନ। ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରି ପୂଜା କଲେ, ଯାହାକି ପରିବେଶକୁ ମଧ୍ୟ ଶୁଦ୍ଧ କଲା। ଆମେ ମଧ୍ୟ ଆମ ଦୈନନ୍ଦିନ ଭାବରେ ପ୍ରାର୍ଥନା କରିଥିଲୁ। ପିଲାମାନେ ବହୁତ ମନ ଖୁସିରେ ପୂଜା ପାଳନ କରିଥିଲେ ଏବଂ ପ୍ରସାଦ ମଧ୍ୟ ସେବନ କରିଛନ୍ତି। ସେମାନେ ମଧ୍ୟ ଆଜି ଗଣେଶ ପୂଜାକୁ ବହୁତ ଆନନ୍ଦରେ ପାଳନ କରିଛନ୍ତି।
ନିଶ୍ଚିତ ଯେଭଳି ଲକ୍ଷ୍ମୀନାରାୟଣ ଶୁଣୁଥିଲେ ଯେ ପିଲାମାନେ ବହୁତ ଉତ୍ସାହର ସହ ପାଳନ କରୁଛନ୍ତି ଯେଭଳି।
ସତ୍ୟଜିତ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମେ ଦେଖିପାରୁଛୁ ଯେ ବାଲେଶ୍ୱରରେ କେମିତି ଏବଂ କେମିତି ରହିଛି ଗଣେଶ ପୂଜା ପାଇଁ ମାହୋଲ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର।